ଆମର ତୃତୀୟ ପ୍ରଶ୍ନ ଏବଂ ଏଇ ତୃତୀୟ ପ୍ରଶ୍ନ ଥିଲା ଯେ ଆପଣଙ୍କ ପାଖରେ ଥିବା ସଞ୍ଚୟ ସରିଗଲାଣି କି? এই ପ୍ରଶ୍ନ ଆମେ ଜନତାଙ୍କୁ ପଚାରିଥିଲୁ। ପ୍ରଥମେ ପଚାରିଥିଲୁ, ରୋଜଗାର ପ୍ରଭାବିତ ହେଉଛି କି, କେତେ ପ୍ରତିଶତ ପ୍ରଭାବିତ ହେଉଛି କି, ଆଉ ଏଇ ଅବଧିରେ ଚଳିବା ପାଇଁ ସେମାନଙ୍କର ଯାହା ସଞ୍ଚୟ ଥିଲା ସେଇ ସଞ୍ଚୟ ସରିଗଲାଣି କି? ଯେଉଁ ତଥ୍ୟ ଆସିଥିଲା, ସେଇ ତଥ୍ୟ ମଧ୍ୟ ଆମକୁ ଚକିତ କରିଥିଲା, ଯେଉଁଥିରେ 88.89% ଲୋକ କହୁଛନ୍ତି ହଁ, ସେମାନଙ୍କର ସଞ୍ଚୟ ସରିଗଲାଣି। ମାତ୍ର 11.11% ଲୋକ କହୁଛନ୍ତି ନା, ସେମାନଙ୍କର ସଞ୍ଚୟ ପ୍ରଭାବିତ ହୋଇନାହିଁ। ଏହାର ଅର୍ଥ ହେଉଛି ଯେ ଅବଧି ଭିତରେ ଯେଉଁମାନଙ୍କର ଦରମା କଟିଛି, ଯେଉଁମାନେ ଅଧାରୁ ଅଧିକ ଦରମା ହରାଇଛନ୍ତି, ଯେଉଁମାନଙ୍କର ମାସ ଶେଷରେ ଦରମା ଆସିବା ବନ୍ଦ ହୋଇଛି ବା ପ୍ରଭାବିତ ହୋଇଛି ବା ଅଳ୍ପ କିଛି ଦରମା ମିଳୁଛି ବା ସେମାନଙ୍କର ରୋଜଗାର ସେମାନେ ହରାଇ ବସିଛନ୍ତି, ସେମାନେ ସଞ୍ଚୟ ଟଙ୍କା ଉପରେ ନିର୍ଭର କରିଥିଲେ। ଆଉ ଏଇ ଅବଧି ଭିତରେ 88.89% ଲୋକ କହୁଛନ୍ତି ଯେ ସେମାନଙ୍କର ସଞ୍ଚୟ ସରିଗଲାଣି। ୟାକୁ ଟିକେ ଆମେ ବିଭିନ୍ନ ବର୍ଗ ଉପରେ ନଜର ପକାଇବା। ପୁରୁଷ 88.73% ଲୋକ କହୁଛନ୍ତି ଯେ ସେମାନଙ୍କର ସଞ୍ଚୟ ସରିଯାଇଛି। ଯେତେ ପୁରୁଷ ଆମ ପାଖକୁ ଆସିଥିଲେ ଏବଂ ସେମାନଙ୍କର ମତ ଆମେ ନେଇଥିଲୁ, ସେମାନଙ୍କ ଭିତରୁ 88.73% ପୁରୁଷ କହୁଛନ୍ତି ସେମାନଙ୍କର ସଞ୍ଚୟ ସରିଯାଇଛି। ମହିଳା 91.67% ମହିଳା କହୁଛନ୍ତି ସେମାନଙ୍କର ସଞ୍ଚୟ ସରିଛି। ଯଦି ବର୍ଷ ବା ଏଜ୍ ଗ୍ରୁପ୍ ୱାଇଜ୍ ନଜର ପକାଇବା, ତାହେଲେ 18ରୁ 29 ବର୍ଷ ବୟସ ଭିତରେ ଯେଉଁ ଯୁବକ ରହିଛନ୍ତି, ସେମାନଙ୍କର 92.96% ସଞ୍ଚୟ ଶେଷ ହୋଇଥିବା କଥା କୁହାଯାଉଛି। 18ରୁ 29 ବର୍ଷ ବୟସ ମଧ୍ୟରେ ଥିବା ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ସେ ଯୁବଗୋଷ୍ଠୀ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ଯଦି 30ରୁ 44 ବର୍ଷର ବ୍ୟକ୍ତିଙ୍କ ଭିତରକୁ ଆସିବା, 87.61% ଲୋକ କହୁଛନ୍ତି ସେମାନଙ୍କର ସଞ୍ଚୟ ସରିଛି। 45ରୁ 59 ବର୍ଷ ବୟସର ବ୍ୟକ୍ତିଙ୍କ ଭିତରେ 88.71% ଲୋକଙ୍କର ସଞ୍ଚୟ ସରିଛି ଏବଂ 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି 90% ସେମାନଙ୍କର ସଞ୍ଚୟ ସରିଛି। ଅର୍ଥାତ୍ ଏଇ ଯେଉଁ ତିନୋଟି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ଉତ୍ତର ଜରିଆରେ ରଖିଲୁ ଏବଂ ଲୋକମାନଙ୍କର ମତକୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଏ କଥା ଗୋଟିଏ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଆଜିର ଦିନରେ କରୋନା ସବୁଠାରୁ ଅଧିକ ପ୍ରଭାବିତ କରୁଛି ସାଧାରଣ ଲୋକଙ୍କୁ, ସେମାନଙ୍କର ରୋଜଗାରକୁ, ସେମାନଙ୍କ ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କୁ ଏବଂ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଉଥିବା ବା ସେମାନଙ୍କ ଉପରେ ନିର୍ଭରଶୀଳ କରୁଥିବା ଲୋକମାନଙ୍କୁ। ଯେଉଁ ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ତାକୁ ଏଇ ଗ୍ରାଫ ଜରିଆରେ ନଜର ପକାଇ ଦିଅନ୍ତୁ ଯେ କେଉଁ ଏଜ୍ ଗ୍ରୁପର ଲୋକଙ୍କ ଭିତରେ କେମିତି ଏହା ପ୍ରଭାବିତ ହୋଇଛି। 18ରୁ 29 ବର୍ଷ ବୟସ ଲୋକଙ୍କ ଭିତରେ 92.96% ଲୋକଙ୍କର ସଞ୍ଚୟ ସରିଛି। 30ରୁ 44 ବର୍ଷ ବୟସ ଭିତରେ ଥିବା 87.61% ଲୋକଙ୍କର ସଞ୍ଚୟ ସରିଛି। 45ରୁ 59 ବର୍ଷ ବୟସ ଭିତରେ 88.71% ଲୋକଙ୍କର ସଞ୍ଚୟ ସରିଛି ଏବଂ 60 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ, ସେମାନଙ୍କର 90% ସଞ୍ଚୟ ସରିଛି।